ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ସଫଳତା। ଦ୍ୱାଦଶ ବାଣିଜ୍ୟ ଓ ବିଜ୍ଞାନରେ ମେହେକ ଅଗ୍ରୱାଲ ଓ ଓଂଶ୍ରୀ ବିଶ୍ୱାଳ ଏବଂ ଦଶମ ଶ୍ରେଣୀରେ ସୁପ୍ରା ସମୀକ୍ଷା ଟପର। ଢେଙ୍କାନାଳ ସହର 55ତମ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଚଳିତ ସିବିଏସ୍ଇ ଦ୍ୱାଦଶ ଓ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉକ୍ତ ସ୍କୁଲର ଛାତ୍ରୀ ମେହେକ ଅଗ୍ରୱାଲ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ବାଣିଜ୍ୟ ପରୀକ୍ଷାରେ 95.2% ରଖି ବିଦ୍ୟାଳୟର ଦ୍ୱାଦଶ ଟପର ହୋଇଥିଲା ବେଳେ ଓଂଶ୍ରୀ ବିଶ୍ୱାଳ 93.8% ବିଜ୍ଞାନରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛନ୍ତି। ସେହିପରି ଛାତ୍ରୀ ସୁପ୍ରା ସମୀକ୍ଷା ଦଶମରେ 96.8% ହାସଲ କରି ବିଦ୍ୟାଳୟର ଦଶମ ଶ୍ରେଣୀ ଟପର ହୋଇପାରିଛନ୍ତି। ସମୁଦାୟ 205 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 55 ଜଣ ଦଶମ ଶ୍ରେଣୀ ଓ 150 ଜଣ ଦ୍ୱାଦଶ ଶ୍ରେଣୀରେ ସଫଳତାର ସହ 100% ପାସ୍ ହୋଇ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ବିଦ୍ୟାଳୟର ଚେୟାରମ୍ୟାନ୍ ବିନୋଦ ଦାସ, ଡାଇରେକ୍ଟର ଲଗ୍ନଜିତ ଦାସ ଓ ଅଧ୍ୟକ୍ଷ ବିଜୟ କୁମାର ସାହୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ଓମଶ୍ରୀ ବିଶ୍ୱାଳ। ମୁଁ ଡିପିଏସ୍ରେ +2 କମ୍ପ୍ଲିଟ୍ କଲି। ମୋର 93.8% ରହିଥିଲା। 12th ତ କହିହେବନି ଏତେ ଡିଫିକଲ୍ଟ, ବଟ୍ କମ୍ପ୍ଲିଟ୍ ମାନେ ପଢ଼ିଲେ ସବୁ ହେଇଯିବ। ବାସ୍ 6 ଟୁ 8 ଆୱାର୍ସ ମୁଁ କଣ୍ଟିନ୍ୟୁଅସ୍ ସେଲ୍ଫ ଷ୍ଟଡି କରୁଥିଲି। ଟ୍ୟୁସନ୍, ସ୍କୁଲ, ତାପରେ ୟୁଟ୍ୟୁବରେ ବି ମୁଁ କ୍ଲାସ୍ କରିକିନା ପଢ଼ିଲି। ତ କଣ୍ଟିନ୍ୟୁଅସ୍ ସେଲ୍ଫ ଷ୍ଟଡି କଲେ ହେଇଯିବ, ମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ ବାସ୍ ଖାଲି ପାଠରେ।
କ'ଣ ଜୀବନର ଲକ୍ଷ୍ୟ ରହିଛି ଆଉ କେତେ ସମୟ ପରିଶ୍ରମ କରୁଥିଲେ? ଯେଉଁ ପିଲାମାନେ ଆପଣ ଏଇନା ଦେଖୁଛନ୍ତି, ଆପଣଙ୍କର ଆଗାମୀ ଦିନ ଯେଉଁମାନେ ଦ୍ୱାଦଶ ଶ୍ରେଣୀ ଆଟେଣ୍ଡ କରିବେ, ତାଙ୍କୁ କ'ଣ କହିବେ? କେତେ ସମୟ ପରିଶ୍ରମ କରିବା ଦ୍ୱାରା ଏଇ ସଫଳତା ମିଳିପାରେ ଆଉ କ'ଣ ଜୀବନ ଲକ୍ଷ୍ୟ ରହିଛି?
ମୋର ଏମ୍ ତ ଗୋଟେ ପ୍ରଫେସର ହେବା ପାଇଁ। ମୋ ଭଳିଆ ମୁଁ ପିଲାମାନଙ୍କୁ ଚାହୁଁଛି, ମାନେ ପାଠ ଭଲ ପଢ଼ନ୍ତୁ, ପଢ଼ାଇବାକୁ ଚାହୁଁଛି ବହୁତ ଭଲରେ। ତ ପାଠ ଭଲ ମାର୍କ ରଖିବାକୁ ହେଲେ ପାଠ ତ ପଢ଼ିବାକୁ ପଡ଼ିବ କମ୍ପଲସରି। ସ୍କୁଲ ଟ୍ୟୁସନ୍ ଛଡ଼ା 6 ଟୁ 8 ଆୱାର୍ସ ମୁଁ କଣ୍ଟିନ୍ୟୁଅସ୍ ପରିଶ୍ରମ କରିଛି, ସେଲ୍ଫ ଷ୍ଟଡି କରିଛି, ନିଜ ନିଜ ନୋଟ୍ସ ବନେଇକି ପଢ଼ିଛି, ସବୁ ଟିଚର୍ସଙ୍କର ଡାଉଟ୍ କ୍ଲିୟର୍ ବି କରିଛି ମୁଁ। ତ ଏମିତି କିଛି ମାନେ ପଢ଼ି ମାନେ କ'ଣ ଡେ ନାଇଟ୍ ପଢ଼ିଲେ ହିଁ ହେବ। ଏମିତି ମାନେ ଏନ୍ଜୟ ବି ଦରକାର, ପଢ଼ିବା ବି ଦରକାର, ମାନେ ଦୁଇଟା ଯାକ ବାଲାନ୍ସ ରହିଲେ ହେବ ସବୁ।
ମୁଁ ଝୁନିଆ ବିଶ୍ୱାଳ, ମିଶ୍ର ମାମା କହୁଛି। ଝିଅ ଆଜି ଯେଉଁ ପରସେଣ୍ଟ ପାଇଛି, ସେଥିପାଇଁ ଆମେ ବହୁତ ଖୁସି ହେଇଛୁ। ତାହା କେବଳ ଝିଅର ପରିଶ୍ରମ ପାଇଁ ହେଇଛି। ଆଉ ହେଉଛି ଏଥିପାଇଁ ମୁଁ ତାର ସ୍କୁଲ ଟିଚର, ଟ୍ୟୁସନ୍ ଟିଚରମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା ନମସ୍କାର, ମୁଁ ସୁପ୍ରା ସମୀକ୍ଷା। ମୁଁ ଡିପିଏସ୍ରେ ମୋର 10th pass କରିଛି ଆଣ୍ଡ ମୋର ସିବିଏସ୍ଇ 10th ବୋର୍ଡ଼ସରେ 96.8% ଆସିଛି। ଆଉ ମୁଁ ମୋର ଏଇ ସଫଳତାର ଶ୍ରେୟ ମୋ ପେରେଣ୍ଟସ୍, ମୋ ଗ୍ରାଣ୍ଡ ପେରେଣ୍ଟସ୍, ମୋ ଟିଚର ଆଉ ମୋ ପ୍ରିନ୍ସିପାଲ୍ ଆଉ ମୋ ସ୍କୁଲକୁ ଦେବି। ସ୍କୁଲରେ ମୁଁ ଫର୍ଷ୍ଟ ଆସିଛି ତ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଯେତିକି ହାର୍ଡ଼ୱାର୍କ, ଡିଟର୍ମିନେସନ୍ ସହିତ ମୁଁ ପଢ଼ିଥିଲି, ତାର ମୋତେ ଫଳଟା ମିଳିଛି, ତ ବହୁତ ଖୁସି ଲାଗୁଛି। ମାନେ ଏମିତିକି ନୁହଁ ମୋର କି ପର୍ ଡେ ଏତିକି ଘଣ୍ଟା ପଢ଼ିବି, ବଟ୍ ପର୍ ଡେ ମୁଁ ଏତିକି ଟପିକ୍ ସାରିବି ଆଣ୍ଡ ଯେତିକି କ୍ଲାସ୍ରେ ପଢ଼ା ହେଉଛି ସେତିକି ମନସେ ଶୁଣିବି। ସୋ ସେଇଟା ମନେ ରହିଯାଏ, ତାପରେ ଆସିକି ଯେତିକି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିପାରେ। ମୋର ଅଛି ତ ଆଇଆଇଟି ନହେଲେ ଏନ୍ଆଇଟି କିଛି ତ ଗୋଟେ କ୍ରାକ୍ କରିବାର, ଆଉ ସେଇଥିପାଇଁ ମୁଁ ଏବେ ଫିଲହାଲ କୋଚିଂ ବି ନେଉଛି। ମୋତେ ଡ୍ରଇଂ କରିବାକୁ ଆଉ ମୋତେ ଡାନ୍ସ କରିବାକୁ ବହୁତ ପସନ୍ଦ ଆସେ। ତ ଯେବେ ବି ମୁଁ ପାଠପଢ଼ା ପଢ଼ିକି ବହୁତ ଅଧିକ ଷ୍ଟ୍ରେସ୍ ହେଇଯାଏ, ତ ମୁଁ ଡ୍ରଇଂ କରେ ନହେଲେ ଡାନ୍ସ କରେ। ଆଉ ଇଭେନ୍ 10thରେ ମୁଁ ନୂଆ ଗୋଟେ ଇନଷ୍ଟ୍ରୁମେଣ୍ଟ କିଣିଥିଲି, ଉକୁଲେଲେ, ତ ସେଇଟା ବି ବଜାଇବା ଶିଖିଛି। ଆଉ ମୋତେ ସ୍ପିକିଂ ବି ବହୁତ ପସନ୍ଦ, ତ ମୁଁ ବହୁତ ସାରା ଡିବେଟ୍ରେ ବି ପାର୍ଟ ନିଏ।
ମୋ ନାଁ ତ ପ୍ରଜ୍ଞା ପରିମିତା କବି। ମୁଁ ଦିଲ୍ଲୀ ପବ୍ଲିକ ସ୍କୁଲରେ ସୁପ୍ରା ସମୀକ୍ଷା ଟପର ହେଇଛନ୍ତି, ମୁଁ ତାଙ୍କର ମଦର କହୁଛି। ଆଉ ସେ ତାର ଇଚ୍ଛା ଯାହା ସିଏ ଆମେ ତା ଉପରେ ଛାଡ଼ି ଦେଇଛୁ। ସେ ତ ଏନ୍ଆଇଟି କିମ୍ବା ଆଇଆଇଟି ପାଇଁ ପ୍ରିପେୟାର କରୁଛି, ସେଇଟା ତାର ଲକ୍ଷ୍ୟ ରହିଛି। ମୁଁ ତ ତାକୁ କ୍ଲାସ୍ 8 ଯାଏ ଆକ୍ଚୁଆଲି ମୁଁ ପୁରା ଦେଖୁଥିଲି, ତ ନାଇନ୍ଥରୁ ପରଠୁ ମୁଁ ପୁରା ଛାଡ଼ିଦେଲି। ମୁଁ କହିଲି କି ନାଇଁ, ସେ ନିଜେ ଏବେ ନିଜେ ପଢ଼ୁ, ନିଜେ କେଉଁଟା ଭୁଲ ରହୁଛି ତାର ସେ ନିଜେ ଫଲ୍ଟଟା ବାଛିଲେ ତ ନିଜେ ପରିଶ୍ରମ କରିକି ପଢ଼ୁ। ତ ତାପରେ ସେ ତ କୌଣସି ଟ୍ୟୁସନ୍ ଫ୍ୟୁସନ୍ ବି ଯାଇନଥିଲା। ସେ ସମସ୍ତେ ତ ପଢ଼େନି, ବଟ୍ ଯେଉଁଟା ଯେଉଁଦିନ ପଢ଼ା ହୁଏ ସେଇଟା ସେ ଆସିକି ତାର କମ୍ପ୍ଲିଟ୍ କରିଦିଏ।
Hello everyone, I am Mehak Agarwal from DPS School and I have scored 95.2% in my class 12th Commerce. I have scored this good marks only because of my parents, my teachers, my brother who have guided me so much and have supported me a lot. Because of them only I have able to succeed and I have scored such a good marks. I would like to thank my teachers, my parents, my brother For their guidance and for their support. My dream is to become a fashion designer, and for that I have opted a commerce stream in DPS, and the teachers and the principal supported me a lot for this stream, and without criticizing me, they supported me to choose this path.
मेरा नाम ममता अग्रवाल है और महक DPS में पढ़ती थी। वहाँ के टीचर्स वगैरह बहुत सपोर्टिव है, बहुत हेल्प किए। कोविड के कारण उनको बहुत हेल्प किए और मैं बहुत खुश हूँ कि मेरी बेटी अच्छा नंबर से पास हुई और मैं चाहती हूँ कि आगे वो बहुत आगे बढ़े, ऐसे ही अपने स्कूल का आगे जाके अपने कॉलेज वगैरह का सबका नाम करे और खूब तरक्की करे अपनी लाइफ में।
My name is Amrit Swagat Aditya Raj and I am the student of Delhi Public School Dhenkanal, and I scored 87% in my result. And I would like to thank my parents first and then my grandparents also. They have supported me a lot, and especially my principal sir, Mr. Vijay Kumar Sahu, he supported me a lot, and my teachers too.
ମୋ ନାଁ ସମାପିକା ପ୍ରିୟଦର୍ଶିନୀ ଆଉ ମୁଁ DPS ଢେଙ୍କାନାଳରେ ପଢ଼ୁଛି। ମୁଁ 95.8 percentage ରଖିଛି CBSE 10th ରେଜଲ୍ଟରେ। ଆଉ ମୋ ସଫଳତାର ମେନ୍ ଯାଉଛି ଶ୍ରେୟଟା ମୋ ପ୍ରିନ୍ସିପାଲ୍ ସାର୍, ଆମ ଟିଚର୍ସମାନଙ୍କୁ, ଆମ ପ୍ୟାରେଣ୍ଟସ୍କୁ ବି, କାହିଁକିନା ସିଏ ସବୁ ଲାଇନ୍ରେ ମୋତେ ଗାଇଡ଼ କରିଛନ୍ତି ଆଉ ହେଲ୍ପ ବି କରିଛନ୍ତି।
I am Soumya Pradhan and I have scored 92.8 percentage in CBSE 10th results, and I am extremely happy with my marks, and I am extremely thankful for my parents who constantly supported me and all my relatives, including my principal sir, all the teachers who have constantly brought me up to this stage. And my aim is to join the NDA, that is Indian Air Force.
For giving me a chance to speak. In our school, the senior secondary class 12th science as well as commerce result is very good, and Mehak Agarwal of commerce, she has got 95.2%, and in 10th class, Supra Samiksha has got 96.8%. I congratulate all the students, those who have appeared in the exam, and all the parents as well as all the teachers. And I hope that next year we will be getting better marks than this one and we will be proving ourselves. Thank you.